ZEE5 app download करें और देखें पूरे एपिसोड बिल्कुल फ्री।
ଫୋକସ୍ କରିବି ଦେବ, ମୁଁ ଫୋକସ୍ କରିବି ତ କେବଳ ତମ ଉପରେ, କେବଳ ତମ ଉପରେ।
ନିଶା, ମୁଁ ଅର୍ଚ୍ଚନାଙ୍କର ସ୍ୱାମୀ।
ଭାଡ଼ ମେ ଯାଏ ତମ ଅର୍ଚ୍ଚନା। ଆଜି ଯଦି ତମେ ଅର୍ଚ୍ଚନାର ସ୍ୱାମୀ ହେଇଛ, ସେଇଟା କେବଳ ମୋ ପାଇଁ। ଆଜି ଯଦି ତମେ ଆଣ୍ଟିଙ୍କ ଜ୍ୱାଇଁ ହେଇ ସେ ଧୀରଦେବ ହାଉସରେ ଏଶ୍ କରୁଛ ନା, ସେଇଟା ବି କେବଳ ମୋ ପାଇଁ। ତମ ପାଇଁ ଏତେ ସବୁ କରିସାରିଲା ପରେ ବି ତମେ ଯଦି ମୋଠୁ ଦୂରେଇ ଯିବାକୁ ଚାହୁଁଛ ନା, ତାହେଲେ ଭୁଲ କରୁଛ ଦେବ। ଗୋଟେ କଥା ମନେ ରଖ ଦେବ, ତମେ କେବଳ ମୋର, କେବଳ ମୋର।
ଏସବୁ ମାମାଙ୍କୁ ପସନ୍ଦ ନୁହେଁ।
ଶାଶୁ ଭକ୍ତି ଦେଖେଇବା ଏତେ ବନ୍ଦ କର ଦେବ। ଏ ନିଶା ବିଷୟରେ ବି କେବେ କେବେ ଭାବିବା ଆରମ୍ଭ କର। ତା ନହେଲେ ଏ ନିଶାର ମୁଣ୍ଡକୁ ଯଦି ତମର ପ୍ରେମର ନିଶାଟା ଘାରିଯାଏ ନା,
ନିଶା, ଆରେ ବାବା, ତମେ ବ୍ୟସ୍ତ କାହିଁ ହେଉଛ? ଥରେ ଖାଲି ଅର୍ଚ୍ଚନା ମୋ ଜୀବନ ଆଉଟ୍ ହେଇସାରୁ, ତାପରେ ତମେ ମୋର ଆଉ ମୁଁ ତମର। ରିଲି?
ବର୍ତ୍ତମାନଠୁ ତମେ ମୋର ଆଉ ମୁଁ ତମର।
ନିଶା, ମାମା ଜାଣିଲେ ଖରାପ ଭାବିବେ।
ତମ ମୋ ଭିତରେ ଆଜି କିଛି ବି ପାଚେରୀ ରହିବନି ଦେବ, ନା ସେ ନୀଳାମ୍ବରୀ ଆଣ୍ଟି ନା ଅର୍ଚ୍ଚନା। ଆଜି କେବଳ ଦେବ ଆଉ ନିଶା।
ଏବେ ଟିକେ ଭଲ ଫିଲ୍ କରୁଛ ନା?
ହଁ ଡକ୍ଟର, ଭଲ ଲାଗୁଛି।
ବାସ୍, ଏକଦମ ଆରାମସେ ଉଠନ୍ତୁ, ଆରାମସେ, ବାସ୍।
ସାର୍, ପାଣିଟା ପିଇ ଦିଅନ୍ତୁ।
ଆଚ୍ଛା ମିଷ୍ଟର ମାହି, ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି, ଆପଣ କମ୍ଫର୍ଟେବଲି ଉତ୍ତର ଦେଇପାରିବେ?
ହଁ ଡକ୍ଟର, ପଚାରନ୍ତୁ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
କ'ଣ ପଚାରୁଛନ୍ତି ଆପଣ?
ମୁଁ ଜାଣେ ଏମିତି ସାଧାରଣ କଥା ଶୁଣି ଆପଣଙ୍କୁ ହସ ଲାଗିପାରେ, କିନ୍ତୁ ଏଇଟା ଗୋଟେ medical test, please help me. ଆପଣଙ୍କ ନାଁ?
ମୋ ନାଁ ମହେନ୍ଦ୍ର ସିଂ ଧୀରଦେବ।
ବାପାଙ୍କ ନାଁ?
ସୁବ୍ରତ ଧୀରଦେବ।
ଆଜିର ତାରିଖ କ'ଣ?
ଆଜି ହେଉଛି 5 ନଭେମ୍ବର 2000। ନାଇଁ ଡକ୍ଟର, ମୁଁ ଭୁଲ କହିଲି। ଏଇଟା 2019। ହଁ, ଏଇଟା 2019, କାରଣ ମୁଁ ଖବରକାଗଜରେ 2019 ହିଁ ପଢ଼ିଥିଲି। ଖବରକାଗଜ ଏଇଠି କୋଉଠି ଥିଲା? ନ୍ୟୁଜ୍ ପେପର ଗଲା କୁଆଡ଼େ? ପେପର କାଇଁ? ପେପର କାଇଁ? ମୁଁ ଏଇଟା 2013, 2019। ଡକ୍ଟର, ଏଇଟା କେମିତି ପସିବଲ? ମାନେ 2013 2019 ହବ କେମିତି? ନାଇଁ ନାଇଁ ଡକ୍ଟର, ଏଇଟା ପସିବଲ ନୁହଁ, ଏଇଟା କେବେ ବି ସମ୍ଭବ ନୁହଁ। ଆପଣ ମତେ କୁହନ୍ତୁ 2013 2019 କେମିତି ହବ, କେମିତି?
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ପ୍ରକୃତରେ ଏଇଟା 2019 ମସିହା, କିନ୍ତୁ ଆପଣଙ୍କ ପାଇଁ ଏଇଟା ହେଉଛି 2013 ମସିହା।
ଡକ୍ଟର କ'ଣ କହୁଛନ୍ତି? ସମସ୍ତଙ୍କ ପାଇଁ 2019, ମୋ ପାଇଁ 2013। ହେଲେ ଡକ୍ଟର, ମୁଁ ସାରା ଦୁନିଆଠୁ ଅଲଗା ହେଲି କେମିତି?
ଏ ଆକ୍ସିଡେଣ୍ଟ ଆପଣଙ୍କୁ ସାରା ଦୁନିଆଠୁ ଅଲଗା କରିଦେଇଛି, ଆପଣଙ୍କୁ ପୁରା 5 ବର୍ଷ ତଳକୁ ନେଇଯାଇଛି। ମାନେ ଆପଣଙ୍କ ମେମୋରି ସେଲ୍ରୁ 5 ବର୍ଷର ଅତୀତଟା ମରିଯାଇଛି। ବ୍ୟସ୍ତ ହୁଅନ୍ତୁନି, ମେଡ଼ିସିନ ଚାଲିଛି। ଆପଣ 5 ବର୍ଷର ଅତୀତକୁ ମିସ୍ କରିଯାଇପାରନ୍ତି, କିନ୍ତୁ ତାର ପ୍ରଭାବ ଆପଣଙ୍କ ମସ୍ତିଷ୍କ ଉପରେ ସେତେ ବେଶୀ ପଡ଼ିବନି। ଆପଣ ଚିନ୍ତା କରନ୍ତୁନି। ମୁଁ ଏ କଥା ବି ଜାଣିଛି, ମୋଠୁ ଏ କଥା ଶୁଣି ଚିନ୍ତା କରିବାର ପ୍ରଭାବ ଆପଣଙ୍କ ମସ୍ତିଷ୍କ ଉପରେ ସେତେ ବେଶୀ ପଡ଼ିବନି। ଆଚ୍ଛା, ମୋତେ ଗୋଟେ କଥା କହିଲ, ଏବେ ଆପଣ ଆପଣଙ୍କ ପରିବାର ଲୋକମାନଙ୍କୁ ଦେଖିବାକୁ ଇଚ୍ଛା ହେଉଛି ନା?
ହଁ।
ତାହେଲେ ଠିକ୍ ଅଛି, ଏଇ ଦେଖନ୍ତୁ, ଆସନ୍ତୁ ଆପଣମାନେ ଭିତରକୁ ଆସନ୍ତୁ।
ମାହି, ଏବେ ତୁ ଠିକ୍ ଅଛୁ ନା?
ହଁ ବାପା, ମୁଁ ଏକଦମ ଠିକ୍ ଅଛି।
ଭାଇ, ଆମ ସମସ୍ତଙ୍କୁ ଚିହ୍ନିବାରେ ତତେ କିଛି ଅସୁବିଧା ହଉନି ତ?
ନାଇଁ, ମୋର କିଛି ବି ଅସୁବିଧା ହେଉନି।
ଆରେ ଆମେ ଜାଣିସାରିଛୁ ତୁ 5 ବର୍ଷର ଅତୀତ ଭୁଲି ଯାଇଛୁ ବୋଲି, ସେଥିପାଇଁ ମନ ଦୁଃଖ କରନା, ଦେଖିବୁ ସବୁ ଧୀରେ ଧୀରେ ଠିକ୍ ହେଇଯିବ। ଦେଖ, ତୋ ଖୁସି ପାଇଁ ଆମେ ସମସ୍ତେ ଏଇଠି କେମିତି ଚାଲି ଆସିଛୁ, ଦେଖିଲୁ?
ତମ ସମସ୍ତେ ଆସିଲ, ମୋତେ ବହୁତ ଖୁସି ଲାଗିଲା, କିନ୍ତୁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।